ଆସନ୍ତାକାଲି ଆସିବ ବିଜେପୁର ଉପନିର୍ବାଚନ ଫଳ। ଭୋଟ ଗଣତି ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କାଲି ସକାଳ 8ଟାରୁ ପଦ୍ମପୁର ଆର୍ଏମ୍ସି ମାର୍କେଟ ୟାର୍ଡରେ ଭୋଟ ଗଣତି ଆରମ୍ଭ ହେବ। ଏଥିପାଇଁ 14ଟି ଟେବୁଲ ଏବଂ ଗୋଟିଏ ରାଉଣ୍ଡ ଟେବୁଲର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ସମୁଦାୟ 21ଟି ରାଉଣ୍ଡରେ ଭୋଟ ଗଣତି ହେବାକୁ ଥିବାବେଳେ ଏଥିପାଇଁ 120 ଜଣ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ପ୍ରତ୍ୟେକ ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର ରହିବେ। ସମଗ୍ର ଆର୍ଏମ୍ସି ପରିସରକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ବେଳେ ଏଥିପାଇଁ ଏକ ପ୍ଲାଟୁନ୍ ଓଏସ୍ଏପି, ଏକ କମ୍ପାନୀ ସିଆର୍ପିଏଫ୍ ଏବଂ ସ୍ଥାନୀୟ ପୋଲିସର ପାଟ୍ରୋଲିଂ ଦଳ ନିୟୋଜିତ ହୋଇଛନ୍ତି।
ପ୍ରଥମେ ପୋଷ୍ଟାଲ ବାଲଟ କାଉଣ୍ଟିଂ କରାଯିବ ଆରଏମ୍ଙ୍କ ପାଖରେ। ତାପରେ ଆପଣ ପ୍ରତ୍ୟେକ ଟେବୁଲରେ ବାଲଟ ୟୁନିଟ୍, ଆପଣ କଣ୍ଟ୍ରୋଲ ୟୁନିଟ୍ ଅଣାଯିବ ଏବଂ ତାର ଗଣତି କାର୍ଯ୍ୟକ୍ରମ କରାଯିବ। 285 ଯେହେତୁ ବୁଥ୍ ଅଛି, 20 21 ରାଉଣ୍ଡ ଆମର ହେବ। 20ଟା ରାଉଣ୍ଡ ଫୁଲ୍ ହେବ ଆଉ 5ଟା ଟେବୁଲରେ 21 ରାଉଣ୍ଡର 5ଟା ଟେବୁଲରେ ମଧ୍ୟ ଗଣତି କରାଯିବ।